ତ ଭାଇମାନେ, ବହୁତ ଦିନ ପରେ ଆପଣମାନଙ୍କୁ ମୁଁ ଗୋଟେ ଧମାକେଦାର ଭିଡ଼ିଓ ନେଇକି ଆସିଛି, ହେଲା, ଯେଉଁଥିରେ କି ଆପଣମାନଙ୍କୁ ଗୋଟେ ମୋବାଇଲରେ ହିଁ ଅନଲିମିଟେଡ଼ କରିପାରିବେ ଆପଣମାନେ, ହେଲା। ଗୋଟେ ମୋବାଇଲରେ ଅନଲିମିଟେଡ଼ କରିପାରିବେ। ସାଇନ୍ ଅପ୍ରେ 300 ଟଙ୍କା ଆଉ ରେଫରରେ 300 ଟଙ୍କା। ଆପଣ ଗୋଟେ ମୋବାଇଲରେ ହିଁ ରେଫର କରିବେ, ଗୋଟେ ମୋବାଇଲରେ ହିଁ ସାଇନ୍ ଅପ୍ କରିବେ। ସବୁ ପ୍ରୋସେସ୍ ଟୋଟାଲି ଆପଣମାନଙ୍କୁ ମୁଁ ବତେଇ ଦେଇଛି। ଆପଣମାନେ ଭିଡ଼ିଓ ଟିକେ ଧ୍ୟାନ ସହିତ ଦେଖନ୍ତୁ ଆଉ ପ୍ରୋସେସଟାକୁ ଆପ୍ଲାଏ କରନ୍ତୁ। ଆପଣ ଯଦି ଗୋଟେ ଦିନରେ 3000ରୁ 4000 ଟଙ୍କା ନ ଆର୍ନିଂ କରିପାରିବେ, ତାହେଲେ ମୋତେ କହିବେ, ହେଲା। ତ ମୁଁ ଫାଷ୍ଟ ଆପଣମାନଙ୍କୁ ପେମେଣ୍ଟ ପ୍ରୁଫ୍ ଦେଖାଇ ଦେଉଛି। ମୁଁ ରିଡ଼ିମ୍ କରୁଛି, ରିଡ଼ିମ୍ ନାଉକୁ କ୍ଲିକ୍ କରିଦେଉଛି। ତାପରେ ଏଠାରେ ମୋର UPI ଆଇଡ଼ିଟା ଦେଇକି ମୁଁ ରିଡ଼ିମ୍ କରିକି ଆପଣମାନଙ୍କୁ ଦେଖାଇ ଦେଉଛି, ହେଲା। 300 ଟଙ୍କା ମୋତେ ମିଳିଯାଇଛି। ରିଡ଼ିମ୍ ନାଉକୁ କ୍ଲିକ୍ କଲି, ଦେଖନ୍ତୁ। ତାପରେ ଏଠାରେ ଟିକେ ୱେଟ୍ କରିବାକୁ ପଡ଼ିବ, ଗୋଟେ ସେକେଣ୍ଡରୁ 2 ସେକେଣ୍ଡ ପର୍ଯ୍ୟନ୍ତ, ହେଲା। 2 ସେକେଣ୍ଡ ୱେଟ୍ କରିଦେଲା ପରେ ଦେଖନ୍ତୁ, ମୋର ଇନଷ୍ଟାଣ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଆସିଯାଇଛି। ମୁଁ ଆପଣମାନଙ୍କୁ ତାହା ଦେଖାଇ ଦେଉଛି, ହେଲା। ଏଇ ଦେଖନ୍ତୁ, ତଳରେ ଅଛି, ମୋତେ 300 ଟଙ୍କା ଇନଷ୍ଟାଣ୍ଟ ମିଳିଯାଇଛି, ହେଲା। ତାପରେ ମୁଁ ଆପଣମାନଙ୍କୁ କ'ଣ କରୁଛି, ମୋର ଅଫିସିଆଲ ବ୍ୟାଙ୍କ ଆକାଉଣ୍ଟ ଯେଉଁ ଆଇବିବିର ଅଛି, ତାକୁ ଓପନ୍ କରିକି ମଧ୍ୟ ପେମେଣ୍ଟ ପ୍ରୁଫ୍ଟା ଆପଣମାନଙ୍କୁ ଦେଖାଇ ଦେଉଛି। ମୋର ଇଣ୍ଡିଆନ୍ ପୋଷ୍ଟ ପେମେଣ୍ଟ ବ୍ୟାଙ୍କକୁ ଓପନ୍ କରିକି ଆପଣମାନଙ୍କୁ ପେମେଣ୍ଟ ପ୍ରୁଫ୍ ଦେଖାଉଛି। ଏଟା ଦେଖନ୍ତୁ, ମୋର Indian payment post bank open ହେଇଗଲା। ମିନି ଷ୍ଟେଟମେଣ୍ଟକୁ ଯାଇକି ମୁଁ ଆପଣମାନଙ୍କୁ ପେମେଣ୍ଟ ପ୍ରୁଫ୍ଟା ଦେଖନ୍ତୁ, ଉପରେ ଆଜି 27 ତାରିଖ, ଆଜିର ପେମେଣ୍ଟ ଏବେ ଏବେ ହିଁ ଜଷ୍ଟ ହେଇଛି। ଏଇଟା ହେଉଛି ପେମେଣ୍ଟ ପ୍ରୁଫ୍, ହେଲା। ତ ଚାଲନ୍ତୁ, ଆପଣ ମଧ୍ୟ କେମିତି ଏହାକୁ ଲୁଟିବେ, ସେଇ ପ୍ରୋସେସଟା ମୁଁ ଆପଣମାନଙ୍କୁ ବତେଇ ଦେଉଛି। ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଭିଡ଼ିଓର ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେଇଥିବି, ନହେଲେ ଆମ ଟେଲିଗ୍ରାମରେ ଏହାର ଲିଙ୍କ୍ ଦେବି, ହେଲା। ଦୁଇଥିରେ ଲିଙ୍କ୍ଟା ଦେବି। ଲିଙ୍କ୍କୁ ଯାଇକି ଆପଣମାନେ ଆପ୍ଲିକେସନଟାକୁ ଇନଷ୍ଟଲ୍ କରିନେବେ ପ୍ଲେ ଷ୍ଟୋରରୁ। ଆପଣମାନେ ଚାହିଁଲେ ଏହାର ରେଟିଂ ମଧ୍ୟ ଦେଖିପାରିବେ। ବହୁତ ବଢ଼ିଆ ଆପ୍ଲିକେସନ୍, ହେଲା। ତ କିଛି ବି ଲାଗିବନି ଏଥିରେ, ନା KYC କରିବାକୁ ପଡ଼ିବ, ନା କିଛି ଆପଣମାନଙ୍କୁ ଡକୁମେଣ୍ଟ ଦେବାକୁ ପଡ଼ିବ। ଜଷ୍ଟ ଖାଲି ଆପ୍ଟାକୁ ଓପନ୍ କରିବେ, ଗୋଟେ ମୋବାଇଲ ନମ୍ବର ଲାଗିବ, ହେଲା। ଇନଷ୍ଟଲ୍ ହେଇସାରିଲା ପରେ ଏଇ ଯେଉଁ କଣ୍ଟିନ୍ୟୁ ଅଛି ତଳରେ, କଣ୍ଟିନ୍ୟୁକୁ ଆପଣମାନେ କ୍ଲିକ୍ କରିଦେବେ। କଣ୍ଟିନ୍ୟୁକୁ କ୍ଲିକ୍ କରିସାରିଲା ପରେ ଏଠାରେ ଗୋଟେ ମୋବାଇଲ ନମ୍ବର ମାଗିବ। ନ୍ୟୁ ମୋବାଇଲ ନମ୍ବରଟେ ଦେଇକି ଗେଟ୍ OTPକୁ କ୍ଲିକ୍ କରିଦେବେ। ମୋବାଇଲ ନମ୍ବରକୁ ଗୋଟେ OTP ଆସିବ, ସେଇ OTPଟା ଏଠାରେ ଦେଇଦେବେ ଆଉ ନେକ୍ସଟକୁ ଆପଣମାନେ କ୍ଲିକ୍ କରିଦେବେ, ନହେଲେ OTPଟା ଆପେ ଆପେ ନେଇଯିବ। ତାପରେ ଏଠାରେ ଗୋଟେ ନେମ୍ ଦେବାକୁ କହିଛି, ତ ଯେକୌଣସି ଗୋଟେ ନେମ୍ ଦେଇକି କନଫର୍ମକୁ ଆପଣମାନେ କ୍ଲିକ୍ କରିଦେବେ। କନଫର୍ମକୁ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ଆକାଉଣ୍ଟ ହେଇଗଲା ଓପନ୍, ହେଲା। ଏତିକି କିଛି ଲାଗିବ, ଆଉ କିଛି ଲାଗିବନି, ହେଲା। କେବଳ ଗୋଟେ ମୋବାଇଲ ନମ୍ବର ଆଉ ନେମ୍ ଲାଗିବ, ହେଲା। ତାପରେ ଦେଖନ୍ତୁ, ଏଠାରେ 300ର ଅଫର୍ ଆପଣମାନଙ୍କୁ ଦେଖିଗଲା। ଏଟା ଯେଉଁ ଗଟ୍ ଇଟ୍ ଅଛି, ଗଟ୍ ଇଟ୍କୁ ଆପଣମାନେ କ୍ଲିକ୍ କରିଦେବେ। ତ ଗଟ୍ ଇଟ୍କୁ କ୍ଲିକ୍ କରିଦେଲା ପରେ ଉପରେ ଦେଖନ୍ତୁ, ଗୋଟେ ଲୋଗୋ ଅଛି, ହେଲା, ନେମ୍ର ଲୋଗୋ ଅଛି ଉପରେ ଦେଖନ୍ତୁ, ସେଇ କୋଣରେ, ତାକୁ କ୍ଲିକ୍ କରିବେ, ହେଲା। ଏଇ କୋଣକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ରିୱାର୍ଡ଼ ଅଛି, ତଳରେ ରିୱାର୍ଡ଼ ଅଛି। ଏଟା ରିୱାର୍ଡ଼କୁ ଆପଣମାନେ କ୍ଲିକ୍ କରିଦେବେ। ରିୱାର୍ଡ଼କୁ କ୍ଲିକ୍ କରିଦେଲା ପରେ ଏଠାରେ ଦେଖନ୍ତୁ, କ୍ୟାସ୍ ଅଛି 300 ଟଙ୍କା, ହେଲା। ଏଟା ଦେଖନ୍ତୁ, ଡିସ୍କଭର ସ୍ମଲ୍ କ୍ୟାସ୍ ଅଛି ତଳରେ, ହେଲା। ତ ଏଇ 300 ଟଙ୍କା ନେବାକୁ ହେଲେ କ'ଣ କରିବାକୁ ପଡ଼ିବ, ସେଇ ପ୍ରୋସେସଟା ମୁଁ ଆପଣମାନଙ୍କୁ ବତେଇଦେବି। ତ ଆପଣ ଜଷ୍ଟ ତାକୁ କ୍ଲିକ୍ କରିବେ ଆଉ ଏଠାରେ ଦେଖନ୍ତୁ, ନହେଲେ ହୋମ୍ ସେକ୍ସନକୁ ଚାଲି ଆସିବେ। ଏଟା ଯେଉଁ ହୋମ୍ ଅଛି, ମୁଁ ଯେଉଁ ତୀର ଚିହ୍ନ ଦେଇଛି, ହୋମ୍ ସେକ୍ସନକୁ ଚାଲି ଆସିବେ। ତାପରେ ଏଠାରେ ଉପରକୁ ସ୍କ୍ରୋଲ୍ କରିବେ। ଏଠାରେ ଦେଖନ୍ତୁ, ଟପ୍ 100 ନାମକ ଷ୍ଟକ୍ ଅଛି, ହେଲା। ତାପରେ ଏଟାକୁ କ୍ଲିକ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ରାଇଜିଂ ଇଣ୍ଡିଆ ବୋଲି ଗୋଟେ ଷ୍ଟକ୍ ଅଛି। ରାଇଜିଂ ଇଣ୍ଡିଆକୁ ଆପଣମାନେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଏଠାରେ ଦେଖନ୍ତୁ, ଇନଭେଷ୍ଟ ନାଉର ଅପସନ୍ ଅଛି। ଇନଭେଷ୍ଟ ନାଉକୁ ଆପଣମାନେ କ୍ଲିକ୍ କରିଦେବେ। ଇନଭେଷ୍ଟ ନାଉକୁ କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଅନେକ ଗୁଡ଼ିଏ ଡିମେଟ୍ ଆକାଉଣ୍ଟ ଦେଖେଇବ। ତ ଏହା ମଧ୍ୟରୁ ଆପଣମାନଙ୍କ ପାଖରେ ଯେକୌଣସି ଗୋଟେ ଡିମେଟ୍ ଆକାଉଣ୍ଟ ନିଶ୍ଚିତ ଭାବରେ ଥିବ। ଯଦି ଆପଣ ଆମର ଓଡ଼ିଆ ଫାଷ୍ଟଟ୍ୟାଗ୍ ଫ୍ୟାମିଲିର ୟୁଜର୍, ତାହେଲେ ଆପଣମାନଙ୍କ ପାଖରେ ଗୋଟିଏ ଡିମେଟ୍ ଆକାଉଣ୍ଟ ନିଶ୍ଚିତ ଭାବେ ଥିବ। ତ ଯେଉଁ ଡିମେଟ୍ ଆକାଉଣ୍ଟ ଆପଣ ଓପନ୍ କରିଛନ୍ତି, ତାକୁ ଇନଷ୍ଟଲ୍ କରନ୍ତୁ। ଇନଷ୍ଟଲ୍ କରିକି ଯେଉଁ ମୋବାଇଲ ନମ୍ବର, ପାସୱାର୍ଡ଼ ଦେଇଛନ୍ତି, ତାକୁ ଦେଇକି ଲଗ୍ଇନ୍ କରିଯାଆନ୍ତୁ। ତ ମୋ ପାଖରେ ଗ୍ରୋ ଅଛି, ମୁଁ ଗ୍ରୋକୁ କ୍ଲିକ୍ କଲି। ଆପଣମାନଙ୍କ ପାଖରେ ଯେତୋଟି ଥିବ ନା, ସେତେ 300 ଟଙ୍କା ଆପଣମାନେ ପାଇପାରିବେ, ହେଲା। ତାପରେ ଏଠାରେ ତଳରେ ଦେଖନ୍ତୁ, continue with new email ID ଅଛି, ତାକୁ କ୍ଲିକ୍ କରିବେ। ତାପରେ ଆପଣମାନଙ୍କ ଡିମେଟ୍ ଆକାଉଣ୍ଟରେ ଯେଉଁ ଇମେଲ୍ ID ଆଉ ପାସୱାର୍ଡ଼ ଦେଇଛନ୍ତି, ତାକୁ କ୍ଲିକ୍ କରିଦେବେ। ଯଦି ଭୁଲି ଯାଇଛନ୍ତି, ଫରଗଟ୍ ପାସୱାର୍ଡ଼ ତଳରେ ଅଛି, ଫରଗଟ୍ ପାସୱାର୍ଡ଼କୁ କ୍ଲିକ୍ କରିବେ। ମୋବାଇଲ ନମ୍ବରକୁ ଆଉ ଇମେଲ୍ ଆଇଡ଼ିକୁ ଗୋଟେ ଗୋଟେ OTP ଆସିବ, ତାକୁ ଦେଇକି ନ୍ୟୁ ପାସୱାର୍ଡ଼ ସେଟ୍ କରିକି ଏଟାକୁ ଲଗ୍ଇନ୍ କରିଯିବେ। ସେଇ ନ୍ୟୁ ପାସୱାର୍ଡ଼ ଦେଇକି ଏଠାରେ ସବମିଟ୍ କରିଦେବେ। ଆପ୍ଟା ଓପନ୍ ହେଇଯିବ। ଆଉ ଆପ୍ର ଯେଉଁ ପିନ୍ଟା ଦେଇଥାଅ ନା, ସେଇ ପିନ୍ଟାକୁ ଦେଇଦେବ। ଦେଇ ସାରିଲା ପରେ ଆପ୍ଟା ଓପନ୍ ହେଇଯିବ, ହେଲା। ଓପନ୍ ହେଇଗଲା ପରେ ଏଠାରେ ଦେଖନ୍ତୁ, ଗୋଟେ ଟାଇମିଂ ଚାଲିଛି। ଏଇ ଟାଇମିଂ ଭିତରେ ଆପଣମାନଙ୍କୁ କାମ କରିବାକୁ ପଡ଼ିବ, ହେଲା। ଏଇ ଟାଇମିଂ ଭିତରେ ଆପଣମାନଙ୍କୁ କାମ କରିବାକୁ ପଡ଼ିବ। ତ ଫାଷ୍ଟ କ'ଣ କରିବେ? ୱାନ୍ ଟାଇମ୍ ଯେଉଁ ଅଛି, ୱାନ୍ ଟାଇମ୍କୁ ଆପଣମାନେ କ୍ଲିକ୍ କରିଦେବେ। ୱାନ୍ ଟାଇମ୍କୁ କ୍ଲିକ୍ କଲା ପରେ ଏଠାରେ ତଳରେ 4000 ଟଙ୍କା ଦେଇକି କଣ୍ଟିନ୍ୟୁକୁ କ୍ଲିକ୍ କରିଦେବେ। ତ ଆପଣମାନଙ୍କ ପାଖରେ ତ ପଇସା ନଥିବ ଡିମେଟ୍ ଆକାଉଣ୍ଟରେ, ତ କ'ଣ କରିବେ? ତଳରେ ଦେଖନ୍ତୁ, ଆଡ୍ ମନି ଅଛି। ଆଡ଼୍କୁ କ୍ଲିକ୍ କରିକି ଆପଣମାନେ କ'ଣ କରିବେ? ପୁଣି ଥରେ ଏଠାରେ କ'ଣ କରିବେ? ସେଠାରେ 4000 ଲେଖିଛନ୍ତି, ଏଠାରେ କ'ଣ କରିବେ? 4010 ଟଙ୍କା, ସରି, 100 ଟଙ୍କା ଲେଖିବେ, ହେଲା। 4100 ଟଙ୍କା ଆପଣମାନେ ଏଠାରେ ଟାଇପ୍ କରିଦେବେ। ଟାଇପ୍ କରିସାରିଲା ପରେ ତଳରେ ଦେଖନ୍ତୁ ସବମିଟ୍ ଅଛି, ସବମିଟ୍କୁ କ୍ଲିକ୍ କରିଦେବେ। ତାପରେ ଏଠାରେ ଦେଖନ୍ତୁ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଉ ଆପଣମାନଙ୍କୁ ଗୋଟେ ୟୁପିଆଇର ଅପସନ୍ ଆସୁଛି। ତ ଏଠାରେ ଗୋଟେ ୟୁପିଆଇ ଦେବେ। ଯେଉଁ ୟୁପିଆଇ ଥ୍ରୁରୁ ଆପଣମାନେ ଏଠାରେ ଆଡ଼୍ ମନି କରିବାକୁ ଚାହୁଁଛନ୍ତି, ସେଇ ୟୁପିଆଇ ଆଇଡ଼ିଟା ଦେଇକି ଭେରିଫାଏ ଆଇଡ଼ିକୁ କ୍ଲିକ୍ କରିଦେବେ। ଭେରିଫାଏ ଆଇଡ଼ିକୁ କ୍ଲିକ୍ କରିଦେଲା ପରେ ଆପଣମାନଙ୍କର ଯେଉଁ ୟୁପିଆଇ ଆଇଡ଼ି ଦେଇଛନ୍ତି, ତାକୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ହେଲା। ନୋଟିଫିକେସନ୍ ଚାଲିଗଲା ପରେ ଦେଖନ୍ତୁ, ମୋର ଏବେ ଆସିବ, ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଆସିଗଲା। ମୋର ପେଟିଏମ୍ର ଦେଇଛି, ମୁଁ ପେଟିଏମ୍କୁ ଆସିଯାଇଛି। ପେଟିଏମ୍କୁ ଆସିଗଲା ପରେ ଆପଣମାନେ କ'ଣ କରିବେ? ଯେଉଁ ଆପ୍ ଥ୍ରୁରୁ ଏହାକୁ ଓପନ୍ କରି ଆଡ଼୍ ମନି କରୁଛନ୍ତି, ସେଇ ଆପ୍ଟାକୁ ଆପଣମାନେ ଓପନ୍ କରିନେବେ। ଆପ୍ଟାକୁ ଓପନ୍ କଲା ପରେ ଆପଣମାନଙ୍କୁ ଫ୍ରଣ୍ଟ ପେଜ୍ରେ ଏମିତି ଦେଖେଇବ। ପେକୁ କ୍ଲିକ୍ କରିକି ଆପଣମାନେ 4100 ଟଙ୍କା ପେ କରିଦେବେ, ହେଲା। ଏଟା କେବଳ ପେ କରିବେ ଆଉ ୱିଡ୍ର କରିବେ, ହେଲା। ସେଇଥିପାଇଁ ମୁଁ ଦେଖାଉଛି, ଆପଣମାନଙ୍କର 1 ଟଙ୍କା ବି ଲସ୍ ହେବନି, ହେଲା। ତ ଦେଖନ୍ତୁ, ମୁଁ ପେ କରିଦେଲି ସକ୍ସେସଫୁଲି। 4100 ଟଙ୍କା ମୁଁ ପେ କରିଦେଲି। ମୋର ବ୍ୟାଙ୍କ ଆକାଉଣ୍ଟରୁ ପଇସା ମଧ୍ୟ ଡେବିଟ୍ ହେଇଗଲା, ହେଲା। ଡେବିଟ୍ ହେଇଗଲା ପରେ ଇନଷ୍ଟାଣ୍ଟ ଆପଣମାନଙ୍କର ପଇସା ଗ୍ରୋ ଆକାଉଣ୍ଟରେ, ଆପଣମାନଙ୍କର ଗ୍ରୋ ମାନେ ଆପଣମାନଙ୍କର ଯେଉଁ ଡିମେଟ୍ ଆକାଉଣ୍ଟ ଦେଇଥିବେ, ସେଥିରେ ଆଡ଼୍ ହେଇଯିବ ଇନଷ୍ଟାଣ୍ଟ ପଇସା। ଦେଖନ୍ତୁ, ମୋର ଆଡ଼୍ ହେଇଗଲା। ମୁଁ ପୁଣି ଥରେ ସ୍ମଲ୍ କ୍ୟାସ୍ ଆପ୍ଲିକେସନକୁ ଚାଲି ଆସିଲି। ଏଠାରେ ହୁଏ ଯଦି ଆପଣମାନଙ୍କର ଟାଇମ୍ ଏକ୍ସପାୟାର ହେଇଯାଇଥାଏ, ଆପଣ କ'ଣ କରିବେ? ପୁଣି ସେଇ ପ୍ରୋସେସଟାକୁ କ୍ଲିକ୍ କରିବେ। ଦେଖନ୍ତୁ, ମୋର ସେସନ୍ ଏକ୍ସପାୟାର ହେଇଯାଇଛି। ଗଟ୍ ଇଟ୍କୁ କ୍ଲିକ୍ କରିଦେବେ। ଗଟ୍ ଇଟ୍କୁ କ୍ଲିକ୍ କରିଦେଲା ପରେ ଫାର୍ଷ୍ଟ ପେଜ୍କୁ ଚାଲି ଆସିବେ। ଏଠାରେ ଦେଖନ୍ତୁ, ପୁଣି ଇନଭେଷ୍ଟ ନାଉକୁ କ୍ଲିକ୍ କରିଦେବେ। ଏଇ ପେଜ୍କୁ ଆସିବେ, ଇନଭେଷ୍ଟ ନାଉକୁ କ୍ଲିକ୍ କରିବେ। ଯେଉଁ ଡିମେଟ୍ ଆକାଉଣ୍ଟ ଦେଇଛନ୍ତି, ତାକୁ କ୍ଲିକ୍ କରିଦେବେ। ତାପରେ ପୁଣି ଥରେ ଏଠାରେ 4000 ଟଙ୍କା ଲେଖି ଦେଇକି ପୁଣି ଥରେ ସେଇ ଏଠାରେ ଦେଖନ୍ତୁ ଯେ ୱାନ୍ ଟାଇମ୍ ଅଛି, ୟାକୁ ଆପଣମାନେ ନିଶ୍ଚିତ ଭାବେ କ୍ଲିକ୍ କରିବେ, ହେଲା। ମୁଁ ଦେଖନ୍ତୁ ୱାନ୍ ଟାଇମ୍ କରିନଥିଲି, ତେଣୁ ବ୍ୟାକ୍ କଲି ଆଉ ପୁଣି ଥରେ କରୁଛି, ହେଲା। ଏଠାରେ ୱାନ୍ ଟାଇମ୍କୁ ଆପଣମାନେ ନିଶ୍ଚିତ ଭାବେ କ୍ଲିକ୍ କରିବେ। ଏଇ ଯେଉଁ ସାଇଟ୍ରେ ୱାନ୍ ଟାଇମ୍ ଅଛି, ୱାନ୍ ଟାଇମ୍କୁ କ୍ଲିକ୍ କରିବେ। ତାପରେ କନଫର୍ମ ଆମାଉଣ୍ଟକୁ କ୍ଲିକ୍ କରିଦେବେ। କନଫର୍ମ ଆମାଉଣ୍ଟକୁ କ୍ଲିକ୍ କରିଦେଲା ପରେ ଇନଭେଷ୍ଟ ନାଉକୁ କ୍ଲିକ୍ କରିଦେବେ। ତାପରେ ପଇସା ତ ଆଡ଼୍ କରିଛନ୍ତି, ଏବେ କନଫର୍ମ ଅର୍ଡ଼ରକୁ କ୍ଲିକ୍ କରିଦେବେ। ଏଠାରେ ଜଷ୍ଟ 3ରୁ 4 ସେକେଣ୍ଡ ପର୍ଯ୍ୟନ୍ତ ଆପଣ ଏଠାରେ ୱେଟ୍ କରିବେ। ୱେଟ୍ କରିସାରିଲା ପରେ ଆପଣମାନଙ୍କର ଅର୍ଡ଼ରଟା ସକ୍ସେସଫୁଲି ହେଇଯିବ। ସକ୍ସେସଫୁଲ୍ ହେଇଗଲା ପରେ ଦେଖନ୍ତୁ, ଏଠାରେ ଭ୍ୟୁ ଇନଭେଷ୍ଟମେଣ୍ଟ ଅଛି। ଭ୍ୟୁ ଇନଭେଷ୍ଟମେଣ୍ଟକୁ କ୍ଲିକ୍ କରିକି ଆପଣ ଏହାକୁ ଚେକ୍ କରିପାରିବେ ମଧ୍ୟ, ହେଲା। ତ କିଛି ନାହିଁ, ଆପଣମାନଙ୍କୁ କେବଳ ଆଡ଼୍ କରିବାର ଅଛି ଆଉ ୱିଡ୍ର କରିବାର ଅଛି, ହେଲା। ଦେଖନ୍ତୁ, ମୋର ଅର୍ଡ଼ର ସକ୍ସେସଫୁଲି କନଫର୍ମ ହେଇଯାଇଛି। ତ ଏବେ କ'ଣ କରିବେ? ଟୋଟାଲି ବ୍ୟାକ୍ କରିଦେବେ ଆପ୍ଲିକେସନକୁ, ଟୋଟାଲି ବ୍ୟାକ୍ କରିଦେବେ, ହେଲା। ହୋମ୍ ପେଜ୍କୁ ଚାଲି ଆସିବେ, ଟୋଟାଲି ବ୍ୟାକ୍ କରିଦେବେ ଆଉ ହୋମ୍ ପେଜ୍କୁ ଚାଲି ଆସିବେ। ହୋମ୍ ପେଜ୍କୁ ଚାଲି ଆସିଲା ପରେ ସେ ଯେଉଁ ରିୱାର୍ଡ଼ ଅପସନ୍ ଥିଲା, ସେଇ ରିୱାର୍ଡ଼ ଅପସନ୍କୁ କ୍ଲିକ୍ କରିଦେବେ। ଦେଖନ୍ତୁ, ଭ୍ୟୁ ରିୱାର୍ଡ଼ ଅଛି, ଭ୍ୟୁ ରିୱାର୍ଡ଼କୁ କ୍ଲିକ୍ କରିଦେବି। ଆପଣମାନେ ମଧ୍ୟ ଏମିତି କରିଦେବେ। ତାପରେ ରିଡ଼ିମ୍ ନାଉକୁ କ୍ଲିକ୍ କରିବେ। ରିଡ଼ିମ୍ ନାଉକୁ କ୍ଲିକ୍ କରିଦେଲା ପରେ ପୁଣି ଆପଣମାନଙ୍କୁ ସେ ଯେଉଁ ମୁଁ ଫାଷ୍ଟ ଯେଉଁ ଦେଖେଇଥିଲି ପେମେଣ୍ଟ ପ୍ରୁଫ୍ଟା, ସେଇ ପେମେଣ୍ଟ ପ୍ରୁଫ୍ଟା ଏଠାରେ ଆସିଯିବ, ହେଲା। ତ ମୁଁ ଯେମିତି ୱିଡ୍ର କରିଥିଲି, ଠିକ୍ ସେମିତି ଏଠାରେ ଆପଣମାନେ ମଧ୍ୟ ୱିଡ୍ର କରିଦେବେ, ହେଲା। ଗୋଟେ ମିନିଟ୍ ବି ଲାଗିବନି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବା ପାଇଁ, ହେଲା। ଦେଖନ୍ତୁ, ଏଠାରେ ଇନଷ୍ଟାଣ୍ଟ ଆସିଯାଇଛି। ମୁଁ ଫାଷ୍ଟରୁ ମଧ୍ୟ ଏହି ପେମେଣ୍ଟ ପ୍ରୁଫ୍ଟା ଆପଣମାନଙ୍କୁ ଦେଖେଇଛି ଆଉ ଏବେ ମଧ୍ୟ ଏଟା ଦେଖାଉଛି, ହେଲା। ଚାଲି ଆସିଲା ପରେ କ'ଣ କରିବେ? ଏବେ ଯେଉଁ ଇନଭେଷ୍ଟମେଣ୍ଟ କରିଛନ୍ତି, ତାକୁ ୱିଡ୍ର କରିବା, ହେଲା। ତ ପୁଣି କ'ଣ କରିବେ? ସ୍ମଲ୍ କେସ୍ ଆପ୍ଲିକେସନକୁ ଚାଲି ଆସିବେ। ସ୍ମଲ୍ କେସ୍କୁ ଚାଲି ଆସିଲା ପରେ ପୁଣି ଏମିତି ଉପରକୁ ସ୍କ୍ରୋଲ୍ କରିବେ। ସେ ଟପ୍ 100 ଷ୍ଟକ୍କୁ ଆପଣମାନେ ଖୋଜିବେ। ଖୋଜି ସାରିଲା ପରେ ରାଇଜିଂ ଇଣ୍ଡିଆ ଯେଉଁଠି ଅଛି, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଉପରକୁ ଏମିତି ସ୍କ୍ରୋଲ୍ କରିବେ, ସି ସରି, ସେଇ ସି ଡିଟେଲ୍ସକୁ କ୍ଲିକ୍ କରିବେ। ସି ଡିଟେଲ୍ସକୁ କ୍ଲିକ୍ କଲା ପରେ ଉପରକୁ ଏମିତି ସ୍କ୍ରୋଲ୍ କରିବେ। ତାପରେ ଦେଖନ୍ତୁ, ଏକ୍ଜିଟ୍ ସ୍ମଲ୍ କେସ୍ ଅଛି। ଏକ୍ଜିଟ୍ ସ୍ମଲ୍ କେସ୍କୁ କ୍ଲିକ୍ କରିଦେବେ। ତାପରେ ଆପଣମାନଙ୍କ ଯେଉଁ ଡିମେଟ୍ ଆକାଉଣ୍ଟ ଦେଇଛନ୍ତି, ତାକୁ ରିଡାଇରେକ୍ଟ ହେଇଯିବ। ରିଡାଇରେକ୍ଟ ହେଇଗଲା ପରେ ଆପଣମାନେ କ'ଣ କରିବେ? ଏଠାରେ ମଧ୍ୟ ଆପଣମାନଙ୍କୁ ଏକ୍ଜିଟ୍ ସ୍ମଲ୍ କେସ୍କୁ କ୍ଲିକ୍ କରିବାକୁ ପଡ଼ିବ, ହେଲା। ତ ଏଟା ଓପନ୍ ହେଇଗଲା। ଦେଖନ୍ତୁ, ଏକ୍ଜିଟ୍ ତଳରେ ଅଛି, ଏକ୍ଜିଟ୍ ସ୍ମଲ୍ କେସ୍, ୟାକୁ କ୍ଲିକ୍ କରିଦେବେ। ତାପରେ କନଫର୍ମ ଅର୍ଡ଼ରକୁ କ୍ଲିକ୍ କରିଦେବେ। କନଫର୍ମ ଅର୍ଡ଼ରକୁ କ୍ଲିକ୍ କରିଦେଲା ପରେ ଆପଣ ଯେତେ ଟଙ୍କା ଆଡ଼୍ ମନି କରିଛନ୍ତି, 5-10 ଟଙ୍କା ଚାର୍ଜ ଲାଗିକି ଆପଣମାନଙ୍କର ସବୁ ପଇସା ସବୁ ଆପଣମାନଙ୍କର ଡିମେଟ୍ ଆକାଉଣ୍ଟକୁ ଚାଲି ଆସିବ ଇନଷ୍ଟାଣ୍ଟ, ହେଲା। ଦେଖନ୍ତୁ, ମୋର ଅର୍ଡ଼ରଟା ସେଲ୍ ହେଇଗଲା ସକ୍ସେସଫୁଲି। ତ ଆପଣମାନେ କ'ଣ କରିବେ? ଏଠାରେ କ'ଣ କରିବେ ନା, ଆପଣମାନେ ସି ରିଟର୍ନ ଅଛି, ସି ରିଟର୍ନକୁ କ୍ଲିକ୍ କରିଦେବେ। ଏଠାରେ ଦେଖନ୍ତୁ, ମୋର 15 ଟଙ୍କା ଚାର୍ଜ ଲାଗିଲା, ହେଲା। ତ ଏଠାରେ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ଆପଣ କ'ଣ କରିବେ? ଆପଣଙ୍କର ଯେଉଁ ଡିମେଟ୍ ଆକାଉଣ୍ଟ ଅଛି, ତାକୁ ଓପନ୍ କରିବେ। ସେଠି ସବୁତକ ପଇସା ଯେଉଁ 4000 ଟଙ୍କା, 4100 ଟଙ୍କା ଥିଲା, ସବୁ ଆସିଯାଇଥିବ, ହେଲା। ସେ ପ୍ରୋଫାଇଲ୍ ସେକ୍ସନକୁ କ୍ଲିକ୍ କରିବେ। ଦେଖନ୍ତୁ, ମୋର 4067 ରୁପିଜ୍ ଆସିଯାଇଛି, ହେଲା। ତ ଆପଣମାନେ ଜାଣିଥିବେ, ଯେବେ ବି ଆପଣମାନେ ଡିମେଟ୍ ଆକାଉଣ୍ଟରେ ପଇସା ଆଡ଼୍ ମନି କରନ୍ତି, ତାକୁ ଯେବେ ଆଡ଼୍ କରନ୍ତି, ତାର ଆର ଦିନ ଯାଏଁ, ନେକ୍ସଟ ଦିନ ଯାଏଁ ତାକୁ ୱିଡ୍ର କରିପାରନ୍ତି। ତ ନେକ୍ସଟ ଦିନ କ'ଣ କରିବେ? ଆଜି ଯଦି କରୁଛନ୍ତି, ତ କାଲି ଏଇ 4067 ରୁପିଜ୍କୁ ୱିଡ୍ର କରିବେ। ଇନଷ୍ଟାଣ୍ଟ ଆସିଯିବ।
ଏକ ମିନିଟ୍ ବି ସମୟ ଲାଗିବନି। ୱିଡ୍ର କରିବ, ବ୍ୟାଙ୍କ ଆକାଉଣ୍ଟକୁ ପଇସା ଆସିବ, ହେଲା। କିନ୍ତୁ ଗୋଟେ ଦିନ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଆପଣମାନଙ୍କ ଡିମେଟ୍ ଆକାଉଣ୍ଟରେ ଯେବେ ଆଡ଼୍ ମନି କରନ୍ତି, ତାର ନେକ୍ସଟ ଦିନ ଆପଣମାନଙ୍କୁ ପଇସା ଆସିଥାଏ। ତ ଦେଖନ୍ତୁ, ଏଠାରେ ନେକ୍ସଟ ଦିନ କ'ଣ ହେବ? ତଳରେ ଯେଉଁ ୱିଡ୍ରଲ୍ ଅଛି, ୱିଡ୍ରଲ୍ ବାଲାନ୍ସରେ ସବୁତକ ପଇସା ଆସିଯିବ। ୱିଡ୍ରକୁ କ୍ଲିକ୍ କରିବେ। ୱିଡ୍ରକୁ କ୍ଲିକ୍ କଲା ପରେ ଟାଇପ୍ କରିଦେବେ ପଇସା ଆଉ ୱିଡ୍ର କରିଦେବେ, ଇନଷ୍ଟାଣ୍ଟ ବ୍ୟାଙ୍କ ଆକାଉଣ୍ଟକୁ ଚାଲି ଆସିବ। ତାପରେ ଦେଖନ୍ତୁ, ଆପଣମାନେ ରେଫର୍ କେମିତି କରିବେ। ଦେଖନ୍ତୁ, ବ୍ୟାକ୍ କରିଦେବେ, ଟୋଟାଲ୍ ବ୍ୟାକ୍ କରିଦେବେ। ବ୍ୟାକ୍ କରିସାରିଲା ପରେ ସେଇ କୋଣକୁ ଚାଲି ଆସିବେ, ପ୍ରୋଫାଇଲ୍ ସେକ୍ସନକୁ। ଏଠାରେ ଦେଖନ୍ତୁ, ତଳକୁ ଏମିତି ସ୍କ୍ରୋଲ୍ କରିଦେବେ, ଇନଭାଇଟ୍ ଆଣ୍ଡ ଆର୍ନ ବୋଲି ଅପସନ୍ ଅଛି, ହେଲା। ଇନଭାଇଟ୍ ଆଣ୍ଡ ଆର୍ନ ଅପସନ୍କୁ ଆପଣମାନେ କ୍ଲିକ୍ କରିବେ, ହେଲା। ଇନଭାଇଟ୍ ଆଣ୍ଡ ଆର୍ନ ଅପସନ୍କୁ କ୍ଲିକ୍ କଲା ପରେ ଆପଣମାନଙ୍କୁ ଯେକୌଣସି ଥ୍ରୋରୁ, ଏଠାରେ ଦେଖନ୍ତୁ, ହ୍ୱାଟ୍ସଆପ୍, ଟେଲିଗ୍ରାମ, ଯେକୌଣସି ଥ୍ରୋରୁ ଆପଣମାନେ ଏହାର ଲିଙ୍କଟାକୁ ସେୟାର କରିବେ। ଯାହାକୁ ରେଫର୍ କରୁଛନ୍ତି, ସେ ମଧ୍ୟ 4400 ଟଙ୍କା କରିବ, ହେଲା, ଇନଭେଷ୍ଟ କରିବ। ତାପରେ ଯାଇ ତୁମକୁ 300, ତାଙ୍କୁ 300 ଟଙ୍କା। ତ ଏବେ ଦେଖନ୍ତୁ, ଆପଣମାନେ ଅନଲିମିଟେଡ଼ କେମିତି କରିବେ। ଦେଖନ୍ତୁ, ଏଠାରେ ଆପଣମାନେ ନିଜର ରେଫର ଲିଙ୍କକୁ କପି କରିକି ରଖିଦେଲେ ହ୍ୱାଟ୍ସଆପ୍ରେ। ତାପରେ କ'ଣ କରିବେ? ସ୍ମଲ୍ କ୍ୟାସ୍ ଆପ୍ଲିକେସନଟାକୁ ଅନଇନଷ୍ଟଲ୍ କରିଦେବେ। ଅନଇନଷ୍ଟଲ୍ କରିସାରିଲା ପରେ ଗୋଟେ ନ୍ୟୁ ନମ୍ବରରେ ଲଗ୍ଇନ୍ କରିବେ। ଯେଉଁ ଲିଙ୍କ ଦେଇଛି, ଲିଙ୍କ ଆପଣ କପି କରିକି ରଖିଛନ୍ତି, ତାକୁ କ୍ଲିକ୍ କରିକି ଗୋଟେ ନ୍ୟୁ ନମ୍ବରରେ ସାଇନ୍ ଅପ୍ କରିବେ, ହେଲା। ନ୍ୟୁ ନମ୍ବରରେ ସାଇନ୍ ଅପ୍ କରିସାରିଲା ପରେ ଆପଣମାନଙ୍କ ପାଖରେ ଗୋଟେ ତ ଗୋଟେରୁ ଅଧିକା ଡିମେଟ୍ ଆକାଉଣ୍ଟ ଥିବ। ସେଇ ଡିମେଟ୍ ଆକାଉଣ୍ଟରେ କ'ଣ କରିବେ? ଲଗ୍ଇନ୍ କରିବେ, ହେଲା। ସେଇ ଡିମେଟ୍ ଆକାଉଣ୍ଟରୁ ଆପଣମାନେ ଲଗ୍ଇନ୍ କରିବେ। ନ୍ୟୁ ସ୍ମଲ୍ କ୍ୟାସ୍ ଆପ୍ଲିକେସନରୁ ନ୍ୟୁ ଡିମେଟ୍ ଆକାଉଣ୍ଟକୁ ଲଗ୍ଇନ୍ କରିବେ। ଏମିତି ଭାବେ ଆପଣମାନେ ଅନଲିମିଟେଡ଼ କରିପାରିବେ, ହେଲା। ନିଜର ସାଇନ୍ ଅପ୍ର 300 ଟଙ୍କା ନିଜ ପକେଟରେ, ତାପରେ ପୁଣି ସେଇ ଯେଉଁ ସାଇନ୍ ଅପ୍ କରିବେ, ସେଥିରୁ 300 ଟଙ୍କା ନିଜ ପକେଟରେ ହେଇଯିବ, ହେଲା। ଏହିପରି ଭାବରେ ଆପଣମାନେ ଅନଲିମିଟେଡ଼ କରିପାରିବେ। ଯେତେ ନ୍ୟୁ ନମ୍ବର ଯୋଗାଡ଼ କରିପାରିବେ, ସେତେ ଆପଣମାନେ କରିପାରିବେ। ତ ଯାଆନ୍ତୁ, ଜଲ୍ଦି ଜଲ୍ଦି କରନ୍ତୁ, ହେଲା। ଆଉ ନିଶ୍ଚିତ ଭାବେ ଟେଲିଗ୍ରାମରେ ଜଏନ୍ ହେବେ ଭାଇମାନେ।